ଅଭିନେତା ସବ୍ୟସାଚୀ ମିଶ୍ର ତାଙ୍କର ଅପକମିଂ ନୂଆ ଓଡ଼ିଆ ଫିଲ୍ମ ପାଇଁ ତାଙ୍କର ଶରୀରର ଓଜନକୁ 100 କିଲୋ ବଢ଼େଇଛନ୍ତି। ସବ୍ୟସାଚୀଙ୍କ ନୂଆ ଫିଲ୍ମର ମୁଖ୍ୟ ଚରିତ୍ରର ନାଁ ହେଉଛି ଅନନ୍ତା। ଅନନ୍ତାର ପର୍ସନାଲିଟି ଅନୁସାରେ ସବ୍ୟସାଚୀ ନିଜକୁ ପୁରା ତିଆରି କରିଛନ୍ତି। 100 କିଲୋ ଓଜନ ବଢ଼େଇବା କ'ଣ ଗୋଟେ ମଜାକର କଥା? ଗୋଟେ ଫିଲ୍ମ ପାଇଁ ଏତେ ପରିଶ୍ରମ ଗୋଟେ ଅଭିନେତାର କଠିନ କାର୍ଯ୍ୟକୁ ଦର୍ଶାଉଛି। ନିକଟରେ ବାଲିଯାତ୍ରା ଉତ୍ସବ ହୋଇଥିଲା। ଏହି ବାଲିଯାତ୍ରାଠାରେ ବହୁତ ହି ଭିଡ଼ ହୋଇଥାଏ ଓ ଏହି ଭିଡ଼ର ଫାଇଦା ଉଠେଇ ସବ୍ୟସାଚୀ ତାଙ୍କ ଏହି ନୂଆ ଫିଲ୍ମର ପ୍ରଚାର କରିଥିଲେ, ତାହା ବି ଗୋଟେ ଗେମ୍ କରି, ମାନେ ଗୋଟେ ଗେମ୍ ବା କଣ୍ଟେଷ୍ଟ କରିଥିଲେ ଏହି ବାଲିଯାତ୍ରା ଉତ୍ସବରେ। ଗେମ୍ର ରୁଲ୍ ହିସାବରେ ଯେଉଁ ଲୋକମାନଙ୍କର ପେଟର ସାଇଜ୍ 45ରୁ ଅଧିକ, ସେମାନଙ୍କୁ ମୁଁ ବି ଅନନ୍ତା ନାମରେ ଗୋଟେ ଫଟୋ ସହିତ କିଛି ଗିଫ୍ଟ ମଧ୍ୟ ଦିଆଯାଉଥିଲା। ଏହି ମୁଁ ବି ଅନନ୍ତା ନାମରେ କରାଯାଇଥିବା ଗେମ୍ରେ ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ ଓ ବହୁତ ଲୋକ ଗେମ୍ ମଧ୍ୟ ଜିତିକି ଗିଫ୍ଟସ୍ ନେଇଥିଲେ, ଯାହାଦ୍ୱାରା ସବ୍ୟସାଚୀଙ୍କ ନୂଆ ଫିଲ୍ମର ପ୍ରଚାର ମଧ୍ୟ ବହୁତ ବଢ଼ିଆ ଭାବରେ ହୋଇଯାଇଛି। ଆପଣମାନେ ଏହି ସବ୍ୟସାଚୀ ମିଶ୍ରଙ୍କ ନୂଆ ଫିଲ୍ମ ପାଇଁ କିପରି ଏକ୍ସାଇଟେଡ଼୍ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।